ଫଟ ଧରିକି ଠିଆ ହେଲେ, ୟା ସାଙ୍ଗରେ ଗୋଟେ ଥିଲା, ଦାଁ କିନା ମତେ ପଛଆଡୁ ପକେଇଲା ଭାଇ। ମୁଁ କହିଲି, କଣ ମାଇଲୁ କଣ ପାଇଁ? ତାପରେ ଭାଇ ସେ ପଳେଇଲା, ଉଡ଼ିକି ପଳେଇଲା। ଇଏ ରହିଲା। ୟା ଗାଡ଼ି ଚାବି ଆମେ ରଖିଦେଇଛୁ ଏଇନା। ଏଇନା ଗାଡ଼ି ଚାବି ରଖିଲୁ ଭାଇ।
और सब भग गए, इसका दोस्त लोग सब भग गए अकेला अभी।
ଭାଇ, ରୋଡରେ ଆମେ ଯାଇପାରିବୁନୁ କହୁଛନ୍ତି। ରୋଡରେ କାହିଁ ତମେ ବୁଲୁଛ ମତେ କହୁଛନ୍ତି ଖାଲିଟାରେ। ନାଇଁ ନାଇଁ, ଭୁଲ ହେଇଛି ତମେ ଭୁଲ। ହଁ, ଯାଅ ଭାଇ, ତମେ ତ ମା ଭଉଣୀ କଥା ନା ଆଉ ଟିକେ ପୂର୍ବରୁ।
ମୁଁ ଭାଇ
ତମେ ମା ଭଉଣୀ କଥା, ତମେ ଯାଅ ନା।
पीछे से मार के भागा है इसका दोस्त।
ତମେ ସାଙ୍ଗକୁ ଡାକି ପିଲା ଡାକି ଦିଅ।
ଥାନା ଆସୁଛନ୍ତି, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ। ମୁଁ ଡାକିନି ଭଗବାନଙ୍କର।
ଏଇ ଲୋକ ଭାଇ, ଏଇ ଲୋକ ମୁଁ ଯାଉଛି, ମୋ ସ୍ତ୍ରୀ ମୁହଁକୁ ପୁରା ଏଇଠି ମୋ ସ୍ତ୍ରୀର ମୁହଁକୁ ଏମିତି ଅନେଇଗଲା। ମୁଁ ପଚାରିବା ଭୁଲ
ଭୁଲ କାହିଁକି ମାଗିବ? ତମେ କରିବ କାହିଁକି?
ସେମାନେ ବୁଲି ପାରିବେନି କି? କପଲ ବୁଲି ପାରିବେନି?
କପଲ କଣ ଭାଇ? ଭାଇ, ମୋ ୱାଇଫ ଭାଇ ଇଏ।
କପଲ, ହଁ, ୱାଇଫ।
ମୋ ୱାଇଫ ଇଏ ଭାଇ। ଭାଇ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନୁହଁ ଭାଇ।
ରଙ୍ଗ କଣ ଅଛି?
ଭୁଲ ହେଇଯାଇଛି।
ମୁଁ ଭାଇ ନାଇଁ ନାଇଁ ନାଇଁ, ତୋର ଭୁଲ ମତେ ବାଡେଇବା ପୂର୍ବରୁ ଭାବିବାର ଥିଲା।
ଭାଇ, ମୁଁ ଭାଇ, ମୁଁ ହାତ ଉଠେଇ
ମତେ ବାଡେଇଲ କଣ ଭାଇ ତମେ? ହାତ ଉଠେଇ ତୋ ସାଙ୍ଗରେ ସେ ଥିଲା ଭାଇ, ଡାକି ଦେ, ତାକୁ ଡାକି ଦେ।
ଗୋଟେ ଲେଡିଜ ଉପରକୁ ବର୍ତ୍ତମାନ ଆପଣ ହାତ ଉଠେଇଛନ୍ତି।
ଭାଇ, ମୁଁ ଠିଆ ହେଇଛି।
ये
ଇଏ ନୁହଁ, ୟା ସାଙ୍ଗରେ ଆଉ ଗୋଟେ ଥିଲା ଭାଇ, ୟାରି ସହିତ ଥିଲା।
उसको मैं मार के भाग गया वो।
ଭାଇ, ୟାରି ସହିତ ଥିଲା ଭାଇ, ପଳେଇଲା ସେ। ଦି ତିନି ଜଣ ଆଇଲେ ତାକୁ ବସେଇ ଦେଇକି
इसका सब
ଆଚ୍ଛା ଭାଇ, ସେମାନେ କଣ କଲେ?
ऐसा सोच मत ରଖିଏ, ଏମିତି ଭାବନା ରଖନି।
ଆପଣ ତ କିଛି କରିନାହାନ୍ତି, ସେମାନେ କଣ କଲେ?
କିଏ ଦେଖିଛନ୍ତି ମୁଁ କହିପାରିବି, ପଛଆଡୁ ମତେ ଡାଉନ କିନା ପକେଇଲା ଭାଇ।
इसने क्या किया इसको पूछो।
ସେ ତ ଭାଇ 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 ଦେଖୁଛନ୍ତି, ଭାଇ କହିବେ।
ମୁଁ ନିଜେ ଦେଖୁଛି। ମୁଁ ସେଇଠି ଅନ୍ୟମନସ୍କ ଠିଆ ହେଇଛି। କଥା ଯେ ଯୁକ୍ତି ଆରମ୍ଭ ହେଲା। ମୁଁ କ'ଣ ହେଇଛି, ଇଏ ରଙ୍ଗ ଅଛନ୍ତି, ଇଏ ସିଧାରେ ଅଛନ୍ତି, କଥା ହେଉଛନ୍ତି। ତାପରେ ତିନି ଜଣ ରହିଲେ, କଥା ଯୁକ୍ତି ଚାଲିଥାଏ। ଆଉ ଗୋଟେ ସ୍କୁଟି ଆଉ ଗୋଟେ ଗାଡ଼ିରେ ତିନି ଜଣ, ଆଉ ଗୋଟେ ଗାଡ଼ିରେ ତିନି ଜଣ ଆସି ପହଞ୍ଚିଲେ।
गाली दे दे के
ଆଇଲା ପରେ ହାତ ଉଠେଇଲେ, ଆକୁ ବାଡ଼େଇଲେ।
ମାନେ ଡାଇରେକ୍ଟ ବାଡଉଛୁ?
ମୁଁ ପଳଉଥିଲି ମାନେ ମୁଁ
ଭାଇ, ଆପଣ କିଛି ପଇସା ପତ୍ର ଲୁଟିବା ପାଇଁ?
ନାଇଁ ନାଇଁ ନାଇଁ, ମୁଁ ଜାଣିନି କଣ ହେଇଛି। ସେ ମୋ ପାଖରେ ଆଇଲେ, ମୁଁ ଯେମିତି କହିଲି କଣ ହେଲା, ସେଇଠି ମୋ ମୁହଁ ପାଖରେ ଆସିକି ଏମାନେ କଥାଟା କରିବା ଷ୍ଟାର୍ଟ କରିଦେଲେ। ମୁଁ କହିଲି କି ମୋ ସ୍ତ୍ରୀ ଅଛି, ମୁଁ ଦୂରେଇକି ଠିଆ ହୋ। ମୋ ସ୍ତ୍ରୀ ମୁହଁ ପାଖରେ ଆଣି ଲାଗିଲା, ମୁଁ ତାକୁ ଦୂରେଇଲି। ଦୂରେଇଲି ଯେମିତି ତିନି ଜଣ ଆସିଲେ, ମା ଭଉଣୀ କରିକି ଗଲେ। ଏ ପଳେଇଲା, ଆଉ ଗୋଟେ ପତଳା ପିଲା ଥିଲା, ପଳେଇଲା, ମା ଭଉଣୀ ଗଲେ।
ବର୍ତ୍ତମାନ
ତାଙ୍କ ସହିତ କଥା ହଉଛି।
ଭୁବନେଶ୍ୱର ରାଜରାସ୍ତାରେ ଆପଣ କଣ ଡକାୟତ ସେମିତି କିଛି କରୁଛନ୍ତି?
Husband wife.
ବିନା ଆଙ୍କ ନଥାଏ ନା, ସେମାନେ ମୁଁ ସେଠି ଦେଖୁଛି।
କରେନି। ସାର୍, ମୁଁ
ରାତି 12:30 ବାଜିଲାଣି, ଭୁବନେଶ୍ୱର ରାଜରାସ୍ତାରେ ଆପଣ ସେମିତି କିଛି ଡକାୟତ କରୁଛନ୍ତି କି?
ଏଇ ଲୋକଟା ଥିଲା ଭାଇ ତାଙ୍କ
ହଜବେଣ୍ଡ ୱାଇଫ।
ଏଇ ପିଲା ଗାଡି ନେଇକି ଆଇଲେ, ଏମାନେ ଗାଡି ନେଇକି ଆଇଲେ, ସେ ପିଲାକୁ ବସେଇକି ନେଇଗଲେ।
वो दारू पिया है वो शायद।
ଇଏ ଅଛି ମାନେ ଭାଇ ଶୁଣନ୍ତୁ, ଇଏ ଲୋକ ଅଛି, ଗୋଟେ ଲେଡିଜ ମିସବିହେଭ ହେଇଛି ହେଲା, ଯେତେ ବାଡ଼େଇଲେ ଲେଡି ତାର ତାଙ୍କୁ ପାଣି ବୋତଲ ଫୋପାଡ଼ିଲେ।
ଭାବନା
वो तो आप जिसको पीछे बिठा के लेके गए हो ना, उसको लेके आओ इधर।
ଇଏ ବି ଅଛନ୍ତି।
ठीक है।
ଇଏ ବି ଅଛନ୍ତି।
तुम लोग हीरो बन के आए हो ना, वो दूसरा अरे, फोन करके गाली दे दे के आ रहे हो तुम लोग।
हीरो बन के नहीं।
ପଚାର ସାଙ୍ଗକୁ ତ ଆଟଲିଷ୍ଟ ପଚାରଥାନ୍ତ ସେମାନେ କଣ ବ୍ୟବହାର କଲେ।
अभी बोल रहे हो
ଆପଣ କହିଲେ କି ଆପଣ ରାତି ଅଧରେ କାହିଁ ବୁଲୁଛନ୍ତି? ମାନେ ସେମିତି ଆପଣ କେମିତି କହିପାରିବେ? ମୋ ବାଇକକୁ ନେଇକି ମୁଁ କୁଆଡେ ଯାଇପାରିବିନି? ରାତି ରାସ୍ତା କଣ ଏତେ ଏତେ
ଭାଇ, ଶୁଣନ୍ତୁ ଶୁଣନ୍ତୁ।
ଆମେ ମା ଭଉଣୀ ନେଇକି କୁଆଡେ ଯାଇପାରିବୁନୁ?
ସିଏ ଆଉନଥିଲେ।
ଆପଣ କାହିଁକି ତାହେଲେ ନେଇକି ଆସିଲେ? ଆପଣ କାହିଁକି ମା ଭଉଣୀ ଏମାନେ ଭାଇ ମା ଭଉଣୀ
भाई इधर ही देखने वाले।
ଆପଣ କୌଣସି ପ୍ରକାର ପାୱାର ନାହାନ୍ତି।
ଏମାନେ ଦେଖିଲେ ଯେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅଟେ ଅଛି, ଏମାନେ ଦେଖିଲେ।
ଗୋଟେ ହଜବେଣ୍ଡ ୱାଇଫ କୁ ଏମିତି ଆପଣ କହିପାରିବେ?
ସେ ହଜବେଣ୍ଡ ୱାଇଫ ନଥାନ୍ତୁ, କପଲ ବୁଲି ପାରିବେ। ଭାବନା ଚେଞ୍ଜ କରନ୍ତୁ।
ତାଙ୍କ ଭିତରେ ନାହିଁ, ଏମାନେ ତମେ ଗାଡ଼ି ତମର ଗାଡ଼ି ତମର ଗାଡ଼ି
हाथ लगाया उसको।
ନାଇଁ ନାଇଁ, ଆପଣ ସାଙ୍ଗରେ ଥିବେ, ହାତ ମାରିଲେ।
ହାତ ଲଗାया।
ଆପଣ ସାଙ୍ଗରେ କଥା ହଉଥିଲି ଭାଇ, ସେ ପଛ ଆପଣ ପଛ ଡାଉଁ ମତେ ପଛ ଦେଲା। କଣ ଭାଇ, ମୁଁ କାହାକୁ ଖରାପ ବି କହିନି ଭାଇ, ମୁଁ କାହାକୁ ମାନେ ପଦେ ଖରାପ କହିନି।
और कहाँ गए?
ଆମେ ଗାଡ଼ିରେ ଯାଉଥିଲୁ।
वो सब पुलिस गाड़ी के बोलो इसको, वो लेके गया है, वो कहाँ छुपा लिया वो? वो जो इसको हाथ लगाया था, वो उसको छुपा लिया वो लेके।
ଇଏ ଥିଲେ ନା, ଇଏ ପ୍ରଥମେ ନା, ଏଇ ଲୋକ ପ୍ରଥମେ।
ये प्रथम और दूसरे इसका दोस्त।
ହଁ, ଆମେ କେସ୍ ଦେଇଦେବୁ ନା, କେସ୍ ଦେନା ପଡେ, କେସ୍ ଦେଇଦେବୁ।